ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 3 ଘଣ୍ଟିଆ ଓଡ଼ିଶା ଗସ୍ତ। ଦିନ 2ଟା 40 ମିନିଟ୍ରେ ଭୁବନେଶ୍ୱର ଏୟାରପୋର୍ଟରୁ ହେଲିକପ୍ଟର ଯୋଗେ ଯିବେ ଚଣ୍ଡିଖୋଲ। 19,000ରୁ ଅଧିକ କୋଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ। ବେଣାପୁର ପଡ଼ିଆରେ ସମାବେଶରେ ଉଦ୍ବୋଧନ। ଗସ୍ତକୁ ନେଇ ଭୁବନେଶ୍ୱରରୁ ଯାଜପୁର ବ୍ୟାପକ ପ୍ରସ୍ତୁତି। ମେଣ୍ଟ ଚର୍ଚ୍ଚା ଭିତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଚଣ୍ଡିଖୋଲ ସମାବେଶରେ ବିଜେଡିକୁ ନେଇ ଭାଷଣରେ କଣ କହିବେ ମୋଦି, ତା ଉପରେ ନଜର। ବିଜୁ ଜୟନ୍ତୀରେ ଆଗମନକୁ ନେଇ ନାନା ଆଲୋଚନା। ଦ୍ୱନ୍ଦ୍ୱରେ ରାଜ୍ୟ ବିଜେପିର ନେତା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ। ସାରା ରାଜ୍ୟ ପାଳୁଛି ପଞ୍ଚାୟତରାଜ ଦିବସ। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ। ବିଜେଡି ପକ୍ଷରୁ ସାରା ରାଜ୍ୟରେ ବ୍ୟାପକ କାର୍ଯ୍ୟକ୍ରମ। ପୁରୀରେ ସିଂହଦ୍ୱାର ସମ୍ମୁଖରେ ଦୀପଦାନ। ଆଜିଠାରୁ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ନବୀନ ମ୍ୟାଜିକ୍ କାର୍ଡର ପଞ୍ଜୀକରଣ। ରେଜିଷ୍ଟ୍ରେସନ ପୋର୍ଟାଲର ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। କାର୍ଡରେ ୱାଇଫାଇ ସୁବିଧା, ମୋବାଇଲ ରିଚାର୍ଜ ସୁବିଧା ସହିତ ବସ୍ ଟ୍ରେନ୍ରେ ପିଲାଙ୍କ ପାଇଁ ରିହାତି। ଚର୍ଚ୍ଚା ବଢ଼ାଇଲା ଧୋନିଙ୍କ ଫେସବୁକ୍ ପୋଷ୍ଟ। ନୂଆ ରୋଲରେ ନଜର ଆସିବେ କ୍ୟାପ୍ଟେନ୍ କୁଲ। ମେଣ୍ଟର ନିଯୁକ୍ତ କରିପାରେ ଚେନ୍ନାଇ ସୁପର କିଙ୍ଗସ୍, ନଚେତ୍ ଧୋନିଙ୍କୁ ବଡ଼ ଦାୟିତ୍ୱ ଦେଇପାରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଫ୍ୟାନ୍ସଙ୍କ ଭିତରେ ଚର୍ଚ୍ଚା ଜୋର।